ପାରାଦ୍ୱୀପ ଗଲ୍ଫ ଷ୍ଟାଡିୟମ ପରିସର ମଧ୍ୟରେ ଆରମ୍ଭ ହୋଇଯାଇଛି 19ତମ ଇନଭିଟେସନ କପ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ। ତେବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସକାଳ 6ଟା 30 ମିନିଟ୍ ସମୟରେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଖେଳାଳିମାନେ ଆସି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦ୍ୱୀପ ବନ୍ଦର ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ବେଳେ ବିସ୍ତୃତ ଗଲ୍ଫ ପଡ଼ିଆ ଦେଖି ଖେଳାଳିମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏଥିରେ ମୋଟ 16ଟି ଟିମ୍ରେ 64 ଜଣ ଖେଳାଳି ଭାଗ ନେଇଥିବାର ଜଣାପଡ଼ିଛି।
ପାରାଦ୍ୱୀପରେ 19 ଇନଭିଟେସନ୍ କପ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ପାରାଦ୍ୱୀପ ଗୋଟେ ଏମିତି ୟୁନିକ୍ ପୋର୍ଟ, ଯେଉଁଟାକି ଯାହା ପାଖରେ ଗୋଟେ ଗଲ୍ଫ କୋର୍ସ ଥାଏ। ଆଉ ଆଜି ପାର୍ଟିସିପେଣ୍ଟସ୍ ଯେଉଁମାନେ, ସେମାନେ ଝାଡ଼ଖଣ୍ଡ ବିଭିନ୍ନ ସଂସ୍ଥାରୁ, ଜମଶେଦପୁରରୁ, ରାଞ୍ଚି, ସମ୍ବଲପୁର, ଏ ସବୁ ଜାଗାରୁ ଲୋକ ଆସିଛନ୍ତି ପାର୍ଟିସିପେଟ୍ କରିବାକୁ। ଏଇଟା ଗୋଟେ କାଫି ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ। ଆଉ ଇ ବାଗରେ ମାନେ ପୋର୍ଟର ଯେଉଁ ମାନେ ରେପୁଟେସନ୍ ହଉ ଆଉ ଯେଉଁ ବିଜନେସ୍ ହଉ, ସେଇଟା ଚାରିଆଡ଼େ ଲୋକଙ୍କୁ ସୂଚନା ମିଳେ। ଯେଉଁମାନେ ଏଲିଟ୍ ଲୋକ, ସେମାନେ ବି ବିଜନେସ୍ ସମ୍ପୃକ୍ତ ଲୋକ, ସେମାନେ ଖବର ପାଆନ୍ତି। ଆଉ ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବର ବିଷୟ। ଧନ୍ୟବାଦ।
ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।